ଆଜ୍ଞା, ମା ସମଲେଇ ଟେଲିଭିଜନକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍। ଆଜିର କାର୍ଯ୍ୟକ୍ରମ କାଣା, ଆଜିର ବିଷୟଟା କାଣା, ଏଇ ସବୁ ବାବଦରେ ଟିକେ କୁହନ୍ତୁ।
ମୋ ନାଁ ହେଉଛି ସୁମନ କୁମାର। ମୋ ନାଁ ହେଉଛି ସୁମନ କୁମାର ପ୍ରଧାନ। ଆଜ୍ଞା, ମୋ ନାଁ ହେଉଛି ସୁମନ କୁମାର ପ୍ରଧାନ, ୱେଷ୍ଟର୍ଣ୍ଣ ଓଡ଼ିଶା ଷ୍ଟୁଡେଣ୍ଟ ଫ୍ରଣ୍ଟ। ଆଜି ଯେନ୍ ଆମର ବୈଠକଟା ଥିଲା ୱେଷ୍ଟର୍ଣ୍ଣ ଓଡ଼ିଶା ଷ୍ଟୁଡେଣ୍ଟ ଫ୍ରଣ୍ଟ ଆଡ଼ୁ, ଏଇଟା ଆମର ଅଞ୍ଚଳରେ ଯେନ୍ ସମସ୍ୟା ଗୁଡ଼ିକ ଦେଖାଯାଉଛି, ବିଭିନ୍ନ ସମସ୍ୟା ଗୁଡ଼ିକ, ସେ ସମସ୍ୟା ଭିତରେ ଯେନ୍ ଗୋଟେ ସମସ୍ୟାଟା ଲୁକି ଯାଉଛି, ଆମର ଲୋକାଲ ଏମ୍ପ୍ଲୟମେଣ୍ଟଟା, ସେତିକି ନେଇକରି ଆମର ଆଜି ଆଲୋଚନା ବୈଠକଟା ଥିଲା ପହିଲା କରି। ଆଜ୍ଞା ଦେଖୁନ୍, ଆମର ଅଞ୍ଚଳରେ ଯେତିକି ବି ଖଣି ଖାଦାନ, ଯେତିକି ବି କମ୍ପାନୀ ଗୁଡ଼ାକ ଅଛି ଆମର ଅଞ୍ଚଳରେ, ଆମର ଅଞ୍ଚଳର ଲୋକମାନଙ୍କୁ ଚାକିରି ଖଣ୍ଡେ ନାଇଁ ମିଳିପାରବାର। ଆମର ଅଞ୍ଚଳରେ skilled employee, semi skilled, unemployment ସେକ୍ଟରରେ ଯାହା ବି ମାନେ ନିଯୁକ୍ତି ଦିଆଯାଉଛି କମ୍ପାନୀ ମାନକେ, ସେଟା ଆଉଟସୋର୍ସିଂ ତରଫରୁ ନିଯୁକ୍ତି ଦିଆଯାଉଛି, ଯେନ୍ଟାକି ଆମେ ବିରୋଧ କରୁଛୁ। ଆଉଟସୋର୍ସିଂ ଦ୍ୱାରା ନିଯୁକ୍ତି ନାଇଁ ଦିଆକରି ସେ କମ୍ପାନୀର ଦଲାଲମାନଙ୍କୁ ହଟାଯାଉ, କମ୍ପାନୀରେ ଦଲାଲଗିରି କରୁଥିବା ଲୋକମାନଙ୍କୁ ହଟାଯାଉ, ସେ ଦଲାଲମାନଙ୍କୁ ପ୍ରଫିଟ୍ ନାଇଁ ଦେଇକରି ଡାଇରେକ୍ଟଲି ଆମର ଲୋକମାନଙ୍କୁ ପ୍ରଫିଟ୍ ଦିଆଯାଉ, ଯାହାଦ୍ୱାରା ଆମର ସ୍ଥାୟୀ ନିଯୁକ୍ତି ଗୋଟେ ହଉ ଆମର ଲୋକାଲ ଲୋକମାନଙ୍କର। ଆଉ 5 ବରଷରେ ଚାକିରି କରିକି 5 ବରଷ ପରେ ଫେର ଅଲଗାବାର ବ୍ୟବସ୍ଥା ନାଇଁ କରୁ। ସ୍ଥାୟୀ ନିଯୁକ୍ତି ହେଲେ ଆମର ଅଞ୍ଚଳର ଲୋକମାନେ ଚାକିରି ଗୋଟେ ପାଇପାରିବେ ଭଲସେ, ଆମର ଅଞ୍ଚଳର ପିଲା ଛୁଆମାନେ ନିଜର ଘର ପରିବାର ଚଲେଇ ପାରବେ ଆଉ ଭଲସେ ରହିପାରିବେ। ଆପଣମାନେ ଜାଣିଥିବେ, ଆଉଟସୋର୍ସିଂ ଦ୍ୱାରା 20,000ର ଚାକିରିଟା 10,000ରେ ବିକା ଯାଉଛେ, 40,000 ଚାକିରିଟା 20,000ରେ ବିକା ଯାଉଛେ। ଇ ବିକ୍ରି କରା ନାଇଁ ଯାଉ, ଏ ଦଲାଲଗିରି ସିଷ୍ଟମଟା ବନ୍ଦ ହଉ। ଆର୍ ଆମର ଅଞ୍ଚଳରେ ତ ଆମେ ଜାଗା ଭୂଇଁ ସବୁ ଦେଇଛୁ। ଆମର ଅଞ୍ଚଳରେ ଆମେ ପଲ୍ୟୁଟେଡ୍ ଏୟାର ଇନହେଲ୍ କରୁଛୁ, ଆମର ଅଞ୍ଚଳରେ ମଇଳା ପାଣି ଆମେ ଖାଉଛୁ, ଆମର ଅଞ୍ଚଳରେ ବିମାରୀ ବି ହେଉଛି, ଆମର ଅଞ୍ଚଳରେ ଇ କମ୍ପାନୀ ଖଣି ଖାଦାନ ଲାଗି ଆକ୍ସିଡେଣ୍ଟ ଗୁଡ଼ାକ ବଢ଼ବାର୍ ଲାଗି ଚାଲିଛି। ଏତ୍କି ସମସ୍ୟା ହେଲା ପରେ ବି ଆଜି ଆମର ଅଞ୍ଚଳର ପିଲାମାନଙ୍କୁ ଯଦି ଚାକିରି ଖଣ୍ଡେ ନା ଦିଆଯିବା, ଅବହେଳା ଯଦି କରିବେ କମ୍ପାନୀ ମାନେ, ତାହେଲେ ପ୍ରତିବାଦରେ ଆମର ୱେଷ୍ଟର୍ଣ୍ଣ ଷ୍ଟୁଡେଣ୍ଟ ଫ୍ରଣ୍ଟ ଖାଲି ପ୍ରତିବାଦ କରବାର ଲାଗି ଆଗକେ ଆସିଛେ। ଆଉ ଖାଲି ସମ୍ବଲପୁର ଜିଲ୍ଲା ନାହିଁ, ପଶ୍ଚିମ ଓଡ଼ିଶା 10ଟା ଜିଲ୍ଲାନ ପ୍ରତିବାଦ ହେବା ଆଉ ସବୁ ଜିଲ୍ଲାର କଲେକ୍ଟର ଅଫିସରେ ପ୍ରତିବାଦ ହେବା ଆଉ କମ୍ପାନୀମାନଙ୍କର ଦଲାଲମାନଙ୍କୁ ହଟାବାର ଲାଗି ଆନ୍ଦୋଳନ ତୀବ୍ରତର ହେବ।
ଧନ୍ୟବାଦ ସାର୍।
ମୁଇଁ କ୍ରିଷ୍ଣା ପଣ୍ଡା ଆସିଛେ ବରଗଡ଼ରୁ, କିନ୍ତୁ ସମ୍ବଲପୁରରେ ରହିବାଟା ମୋର ଆଜକେ 5-6 ବର୍ଷ ହେଇଗଲା। ଯେହେତୁ ଆଜିର ଟପିକଟା ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶା ଷ୍ଟୁଡେଣ୍ଟ ଫ୍ରଣ୍ଟର ଲୋକାଲ ଏମ୍ପ୍ଲୟମେଣ୍ଟକେ ନେଇକରି ଆଜି ଗୋଟେ କଥାଟେ ଉଠିଛି। ବହୁତ ସାରା ଭାଇମାନେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିକରି ନିଜ ନିଜର ମତଦାନ କରିଛନ୍। ଏ ଜିନିଷଟା କେନ୍ତାକରି ସମସ୍ତଙ୍କର ପାଖକେ ପହଞ୍ଚିବାର ବୋଲିକରି ଗୋଟେ ଅଣ୍ଟା ଭିଡ଼ିଛୁ ଆମେମାନେ ସମସ୍ତେ ଏକଜୁଟ ହେଇକରି। ରହିଲା କଥା, ଲୋକାଲ ଏମ୍ପ୍ଲୟମେଣ୍ଟରେ ଲୋକାଲ ପିପୁଲ ଖାଲି ସର୍ଭିସ୍ କରିବେ କି ଜବ୍ ଓରିଏଣ୍ଟେଡ୍ ହେବେ, ସେ କଥାର କୌଣସି ମାଇନା ନାଇଁନ। କିନ୍ତୁ ଯେତ୍କି ଦରକାର ଗୋଟେ ଏରିଆରେ ଗୋଟେ ଲୋକମାନଙ୍କୁ ସଚେତନ କରିକରି ଗୋଟେ ଏରିଆରେ ଲୋକମାନଙ୍କୁ ଦାୟିତ୍ୱ ଦିଆଯିବା ବୋଲିକରି ସେ ପ୍ରଚେଷ୍ଟାଟା ହୁଏତ ସରକାର କରୁନ୍। ସରକାରଙ୍କର ଦ୍ୱାରା ଯଦି ନାଇଁ ହେଇପାରବାର ବେଲେ ସେ ସରକାର ବିଜେଡ଼ି ସରକାର, ବିଜେପି ସରକାର, କଂଗ୍ରେସ ସରକାର, ଯେକୌଣସି ସରକାର ହଉନ୍, ସେମାନଙ୍କର ଦ୍ୱାରା ଯଦି ଲୋକାଲ ଏମ୍ପ୍ଲୟମେଣ୍ଟର ପ୍ରଶ୍ନଟା ପ୍ରଶ୍ରୟଟା ହଜାରେ ଥର ପକେଇ ଉଠେଇ ସାରିଲା ପରେ ବି 10 ବର୍ଷ ହେଲାନ ଏଇ କଥାଟା ଚଲି ଆସୁଛି, ସେମାନଙ୍କର ଦ୍ୱାରା ଯଦି କାମଟା ନାଇଁ ହେଇପାରବାର ବେଲେ କାଣା ଏ ଷ୍ଟୁଡେଣ୍ଟ ୟୁନିୟନ ଫୋରମ୍ ଯେନ୍ଟା ବି କରୁଛନ୍, ଯେନ୍ମାନେ ପ୍ରଶାସନ ଲାଗି ବୋଲିକିରି ଯେତ୍କିଟା ବି ଦଳ ସାଙ୍ଗେ ଯୋଡ଼ି ହେଇକିରି ଛାତ୍ର ରାଜନେତା କରିଛନ୍ କି ପ୍ରତ୍ୟେକ ଜିନିଷରେ ଉପସ୍ଥାପନ କରିଛନ୍, କୌଣସି ଜିନିଷର ମୂଲ୍ୟବୋଧ ନାହିଁ। ତ ଆମେ ଏଇଟା କୌଣସି ସରକାର, ବ୍ୟକ୍ତି ବିଶେଷ କି ଲୋକଲୋଚନକେ ଆଣବାର୍ ଲାଗି ବୋଲିକିରି କଥା ନୁହେଁ, ସେ ଏଇଟା ସ୍ୱାଭିମାନ ଲଢ଼ଲା ଗୋଟେ କର୍ତ୍ତବ୍ୟ ଏ, ଯେନ୍ଟାକି ଲୋକାଲ ଏମ୍ପ୍ଲୟମେଣ୍ଟ ଲାଗି ବୋଲିକିରି ଆମେ ସମସ୍ତେ ଦାବି ଉଠେଇଛୁ।
ଧନ୍ୟବାଦ ସାର୍।
ଖରା ପଡୁଛି। ହଁ, 12 ବାଇ।
Youth power!
Nation power!
Youth power!
Nation power!
ଜୟ ମା ସମଲେଶ୍ୱରୀ କି ଜୟ ମା ସମଲେଶ୍ୱରୀ କି ୱେଷ୍ଟର୍ଣ୍ଣ ଓଡ଼ିଶା ଷ୍ଟୁଡେଣ୍ଟ ଫ୍ରଣ୍ଟ ଜିନ୍ଦାବାଦ!
ଜୟ! ଜୟ! ଜିନ୍ଦାବାଦ, ଜିନ୍ଦାବାଦ!
ୱେଷ୍ଟର୍ଣ୍ଣ ଓଡ଼ିଶା ଷ୍ଟୁଡେଣ୍ଟ ଫ୍ରଣ୍ଟ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!